ସାରା ବିଶ୍ୱରେ ଚର୍ଚ୍ଚା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। କାରଣ ଓଡ଼ିଶାର ବିକାଶ ନବୀନଙ୍କ ପ୍ରୟାସ। ଏହା ପଛରେ 15 ଜଣ କର୍ମବୀର, ଯାହାର ନାଁ ଟିମ୍ ସିଏମ୍ଓ। ସାରା ରାଜ୍ୟରେ ଚାଲିଥିବା ଉନ୍ନତିମୂଳକ କାମ ପାଇଁ ଏବେ ପୁରା ବିଶ୍ୱରୁ ମୁଖ୍ୟମନ୍ତ୍ରୀ ଓ ତାଙ୍କର ଟିମ୍ ପାଇଁ ଛୁଟୁଛି ପ୍ରଶଂସାର ସୁଅ। ବିଭିନ୍ନ ସ୍ଥାନରେ ଚାଲିଥିବା ଉନ୍ନତିମୂଳକ କାର୍ଯ୍ୟ ଯଥା 5ଟି ଅଧୀନରେ ଅନେକ ବିଦ୍ୟାଳୟର ରୂପାନ୍ତରଣ, ସ୍ୱାସ୍ଥ୍ୟ, ଗମନାଗମନ, କ୍ରୀଡ଼ା ଏସବୁର ସ୍ଥିତି ଗ୍ରାଉଣ୍ଡ ଜିରୋରୁ ସମୀକ୍ଷା କରିବା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ କୋଟି କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବା ସହ ଓଡ଼ିଶାବାସୀ କିଭଳି ଭାବେ ସୁଖ ଓ ସମୃଦ୍ଧିର ସହିତ ଜୀବନଯାପନ କରିବେ, ସେଥିପାଇଁ ସର୍ବଦା ତତ୍ପର ମୁଖ୍ୟମନ୍ତ୍ରୀ ଓ ତାଙ୍କ ଟିମ୍। ପ୍ରାୟ 15 ଜଣ ଆଇଏଏସ୍, ଆଇପିଏସ୍ ଓ ଓଏଏସ୍ ଅଧିକାରୀମାନଙ୍କୁ ନେଇ ଗଠିତ ଏହି ଟିମ୍ ଦିନ ରାତି, ଖରା ବର୍ଷା କିଛି ନ ଭାବି ଲାଗିପଡ଼ିଛନ୍ତି ନବୀନଙ୍କର ନୂଆ ଓଡ଼ିଶା ଗଠନରେ। ଏବେ ଜାଣନ୍ତୁ କେଉଁ କେଉଁ ଅଧିକାରୀମାନେ ଏହି ଟିମ୍ରେ ସାମିଲ ଅଛନ୍ତି। ପ୍ରଥମ ସ୍ଥାନରେ ମୁଖ୍ୟ ଉପଦେଷ୍ଟା ଭାବେ ଅଛନ୍ତି ଶ୍ରୀ ଆର୍ ବାଲାକ୍ରିଷ୍ଣାନ, ଜଣେ ବରିଷ୍ଠ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ତାଙ୍କ ପରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭି କାର୍ତ୍ତିକେୟ ପାଣ୍ଡିଆନ। ସେହିଭଳି ସ୍ୱତନ୍ତ୍ର ସଚିବ ଭାବରେ ଦୁଇ ଜଣ ଆଇଏଏସ୍ଙ୍କ ସମେତ ଜଣେ ଆଇପିଏସ୍ ଅଧିକାରୀ ଶ୍ରୀ ଆର୍ ଭିନିଲ କ୍ରିଷ୍ଣା, ଶ୍ରୀ ଧୀରେନ୍ଦ୍ର ସମ୍ଭାଜୀ ଓ ଶ୍ରୀମତୀ ରୂପରୋଶନ ସାହୁ ମଧ୍ୟ ଅଛନ୍ତି ଏହି ଟିମ୍ରେ। ଏହା ସହିତ ଆହୁରି 10 ଜଣ ବରିଷ୍ଠ ଅଧିକାରୀ ସିଏମ୍ଙ୍କର ଏହି ଟିମ୍ରେ ସାମିଲ ରହିଛନ୍ତି। ତେବେ କୁହାଯାଉଛି, ପ୍ୟାରୀମୋହନ ମହାପାତ୍ରଙ୍କ ପରେ ଏହା ସବୁଠାରୁ ଶକ୍ତିଶାଳୀ ଟିମ୍ ହେବ, ଯାହା ନୂଆ ଓଡ଼ିଶା ଗଠନର ସୂତ୍ରଧାର ପାଲଟିବ। Bureau report, Reporters Today.